ୟୁଏଇର ଆବୁଧାବୀଠାରେ ପ୍ରବାସୀ ଓଡିଆଙ୍କ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରବାସୀ ଓଡିଆଙ୍କ ପକ୍ଷରୁ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ଏହି ଅବସରରେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଦୀପକ ମିଶ୍ର ଓ ସମ୍ମାନୀୟ ଅତିଥି ଭାବେ ବଲିଉଡ୍ ଅଭିନେତ୍ରୀ ନନ୍ଦିତା ଦାସ ଯୋଗ ଦେଇଥିଲେ। ଆବୁଧାବୀରେ ରହୁଥିବା 1000ରୁ ଅଧିକ ପ୍ରବାସୀ ଓଡିଆ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ଏହାକୁ ଉପଭୋଗ କରିଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହି ଅବସରରେ ଓଡ଼ିଆ ଖାଦ୍ୟ ପରିବେଷଣ କରାଯାଇଥିଲା। ଆବୁଧାବୀରେ ଓଡ଼ିଆ ସଂସ୍କୃତି ବଞ୍ଚାଇ ରଖିବାକୁ ପ୍ରବାସୀ ଓଡିଆଙ୍କ ପକ୍ଷରୁ ଓଡ଼ିଆ ସମାଜ ଗଠନ କରାଯାଇଛି।
सज धज देखो मेरे पिया की सांवरी जिया से बावरी, मेरे अंगना में देखो आज खिला।
ମୋ ବାପା ଜଣେ ପେଣ୍ଟର ଯତୀନ ଦାସ, ବାରିପଦାରୁ ଆମ ଘର ଥିଲା। ସାନ ବେଳୁ ପ୍ରତିବର୍ଷ ଆମେ ଖରା ଛୁଟିରେ ସେଠି ଯାଉଥିଲୁ। ମୋର ଯେ ମେମୋରିଜ ଅଛି of going back to my grandmother, to my cousins, to my uncle, those are the most precious memories. ସେଥିପାଇଁ ମୋ ପାଇଁ, this half, I'm half Gujarati, half Odia. So this half, the Odia half, is a very strong part. ପୋଖରୀରେ ମାଛ ଧରିବା, କୂଅରେ ଗାଧେଇବା, ସେଇଠି ସପ ପକେଇକି ଶୋଇବା, ସନ୍ଧ୍ୟାବେଳେ ଦୀପ ଲଗେଇକି ଆହେ ଦୟାମୟ ଗାଇବା।
ନାଚ ଗୀତ ଆଉ ବହୁତ ସାରା।
ବହୁତ ଭଲ ହେଇଛି।
ବହୁତ ଭଲ ଲାଗୁଛି, ମାନେ ଏନ୍ଜୟ କରୁଛି। ବହୁତ ନାଚ ଗୀତ ଅଛି ଆଉ ମୋତେ ବହୁତ ଭଲ ଲାଗୁଛି।
ମୋତେ ଏଇଟା ବହୁତ ଭଲ ଲାଗିଲା। I feel, ମୋତେ ଲାଗିଲା କି ଓଡ଼ିଶା ସମାଜ ଏଇଟା ଆଣିଛି is a very good thing.
ଆମେ ରହୁଛୁ ୟୁଏଇରେ ସତ, କିନ୍ତୁ ଖାସ କରି ମୁଁ ଆଉ ମୋ ଭଳିଆ ଅନ୍ୟ ସମସ୍ତେ କେହି ବି ଓଡ଼ିଶାକୁ ଭୁଲିନୁ। ଓଡ଼ିଶାର କଳା ସଂସ୍କୃତି ବହୁତ ଉଚ୍ଚ କୋଟିର, ତାକୁ ଆମେ କେହି ଛାଡ଼ିନୁ କି ଛାଡ଼ି ବି ପାରିବୁନି।
2012ରେ ଷ୍ଟାର୍ଟ କରିଥିଲୁ। ଏଇଟା ଆମର ଆଜି ଅଷ୍ଟମ ବାର୍ଷିକ ଉତ୍ସବ। ଏଥିରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଏଇଟା 70 ଲୋକଙ୍କୁ ନେଇ ଷ୍ଟାର୍ଟ କରିଥିଲୁ। ଏବେ ଆମର ଷ୍ଟ୍ରେଙ୍ଗଥ ପ୍ରୋଗ୍ରାମରେ ଅଛନ୍ତି 800 people all together. ଆମେ ବାହାରେ ରହିକି ବି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର ତାକୁ ଡେଭଲପ୍ କରିବା ପାଇଁ ବହୁତ ଚେଷ୍ଟା କରୁଛୁ।